ମୁଁ ଗୋଟିଏ କଥା କହିବାକୁ ଚାହିଁବି ଯେ ଗୋଟେ ଝିଅଟେ ମାନେ ପ୍ରଥମ କାଳରୁ ଆସି ପୁରାତନ କାଳରୁ ଯେ ଗୋଟେ ଝିଅକୁ ସବୁବେଳେ ରୋକଠୋକ କରାଯାଏ, ବାହାରକୁ ଟିକେ ଯିବୁନି, ଘର ଲୋକ ଘରେ ରହିବୁ, ଘର ଲୋକ ସାଙ୍ଗରେ ଯିବେ, ଗୋଟେ ନା ଗୋଟେ ପୁରୁଷ ଲୋକ କିଏ ସାଙ୍ଗରେ ଯିବେ, ଭାଇ ହଉ, ବାପା ହଉ, କିଏ ବି ହଉ ସାଙ୍ଗରେ ଯିବେ। କିନ୍ତୁ ଯେତେବେଳେ ଆମେ ଧୀରେ ଧୀରେ ଟିକେ ଡେଭଲପ୍ ହେଲେ, ମଣିଷ ପାଠଶାଠ ପଢ଼ିକିରି ସଚେତନ ହେଲେ, ତ ଫିଲ୍ କରାଗଲା ଏବେ ଗୋଟେ ରାଇଟ୍ ଟୁ ଇକ୍ୱାଲିଟି ବି ଦିଆଯାଇଛି, ତାକି ପୁରୁଷ ଆଉ ନାରୀ ସମାନ ବୋଲି। ଆଉ ତାଙ୍କୁ ସେଇଭଳିଆ ଆଇନ ତିଆରି କରାଗଲା ତାକି ଗୋଟେ ଝିଅ ବାହାରକୁ ଯାଇକି ସେଫଲି ଯାଇପାରିବ। ଆଉ ସବୁଠୁ ଦୁଇଟା ପ୍ଲେସ୍ ହେଉଛି ଗୋଟେ ମହିଳା ପାଇଁ ସେଫ୍ ଜାଗା, ସେ ହେଉଛି ତା ଘର ଆଉ ତା ୱାର୍କ ପ୍ଲେସ୍। ଅବଭିୟସଲି ଘରକୁ ଯେତେବେଳେ ମଣିଷ ଫେରି ଆସେ, ସେ ଝିଅଟି ଭାବେ ଯେ ମୁଁ ପୁରା ସେଫ୍ ଅଛି। ଆଉ ୱାର୍କ ପ୍ଲେସ୍ ବହୁତ ଲୋକ କାମ କରୁଛନ୍ତି, ଗୋଟେ ୱାର୍କ ପ୍ଲେସ୍ ସେମାନେ ସେ ସେଫ୍ଟିଟା ଦେଉଛନ୍ତି, ଯେକୌଣସି କମ୍ପାନୀରେ ଆପଣ କାମ କରନ୍ତୁ, ହଁ, ପୁରା ସୁରକ୍ଷିତ। ଆପଣ ଭାବନ୍ତୁ ଯଦି ଗୋଟେ ୱାର୍କ ପ୍ଲେସ୍ରେ ଏଇଭଳି ଘଟଣା ହୁଏ, that is not a work place, that is a medical college. କେତେ ମେଡ଼ିକାଲ ଛାତ୍ରଛାତ୍ରୀ ସେଥିରେ କାମ କରୁଛନ୍ତି, 36 ଘଣ୍ଟା ସେ କାମ କରିଛି, ତାର କେତେ ଅବଦାନ ସେ କଲେଜ ପ୍ରତି ଅଛି, CCTV camera ଲାଗିଛି, ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ତାପରେ ବି ଗୋଟେ ଏତେ ବଡ଼ ଘଟଣା ଘଟିଲା। ତାମାନେ ସେ ଯେଉଁ ସମ୍ପୃକ୍ତ ବ୍ୟକ୍ତି ଜଣକ, ସେ ତ ବ୍ୟକ୍ତି ଜଣେ ନୁହଁ, ତା ଦେହରେ 2-3 ଜଣ ଇନଭଲ୍ଭ ଅଛନ୍ତି ବୋଲି କ୍ଲିଅର ହେଇସାରିଲାଣି, ଯେଉଁଟାକୁ ସେମାନେ ଚପେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଭାବନ୍ତୁ ଯେଉଁମାନେ ଏତେ ଭିତରେ ଏଇ କାଣ୍ଡ କରିପାରୁଛନ୍ତି, ସେମାନେ ବାହାରେ କ'ଣ କାଣ୍ଡ ଘଟଉଥିବେ। ଆଉ ଯେଉଁ ନିର୍ଭୟା କେସ୍ ହେଇଥିଲା, ସେଇଥିରୁ ସମସ୍ତେ ଗୋଟେ ଲେସନ୍ ଶିଖିଲେ। ଆମ ଦେଶରେ ଗୋଟେ ନୂଆ ଆଇନ ଆସିଲା, ନୂଆ ଆଇନକୁ କଡ଼ାକଡ଼ି କରାଗଲା ତାକି ଝିଅମାନେ ଆଉ ଟିକେ ସେଫ୍ ରହିବେ। ତା ବୋଲି କ'ଣ ଆପଣ କହୁଛନ୍ତି ଝିଅମାନେ ବାହାରକୁ ବାହାରିବେନି? ତାହେଲେ ପୁରା ବନ୍ଦ କରିଦିଅ, ଝିଅମାନେ ଆଉ କାମ ବି କରିବାକୁ ଯିବେନି, ଝିଅମାନେ ଯେମିତି ଆଗରୁ ଘରେ ବନ୍ଦ ହେଇକି ରହୁଥିଲେ ସେମିତି ହିଁ ବନ୍ଦ ହେଇକି ରହିବେ। ତାମାନେ କେଉଁଠି ନା କେଉଁଠି ଆମ ସମସ୍ତଙ୍କର ଗୋଟେ ରେସ୍ପନ୍ସିବିଲିଟି ଅଛି ଯେ ଆଗରୁ ଯେମିତି ଝିଅମାନଙ୍କୁ ସମ୍ମାନ ଆଉ ସେଫ୍ଟି, ଓଡ଼ିଆରେ କ'ଣ କହନ୍ତି, ସୁରକ୍ଷା, ସମ୍ମାନ ଆଉ ସୁରକ୍ଷା ଦିଆଯାଉଥିଲା, ଆଜି ବି ସେଇ ଜିନିଷଟା ଦିଆଯିବା ଦରକାର। ଯଦି ଜଣେ ମୂର୍ଖ ଲୋକ ଲ ବିଷୟରେ ଜାଣିନି, ସେ କ'ଣ ଜାଣିବ ଯେ ମୁଁ ଏଇ କ୍ରାଇମ୍ଟା କଲେ ମୋତେ କ'ଣ ଦଣ୍ଡ ମିଳିବ? ତା ମାନେ ଆପଣଙ୍କୁ ରୁଟ୍ ସ୍ତରରୁ, ପୁରା ମୂଳ ସ୍ତରରୁ ଆପଣଙ୍କୁ ଗୋଟେ ଆୱେରନେସ୍ କ୍ରିଏଟ୍ କରିବାକୁ ପଡ଼ିବ, ୟା ଫିର୍ ସ୍କୁଲ ସ୍ତରରେ କିଛିଟା ବେସିକ୍ ଆଇନ ପାଠ ତିଆରି ହଉ, ଦିଆଯାଉ, ଗୋଟେ ସିଲାବସ୍ ହଉ, ତାକି ପାଠ ପଢ଼ିବା ସହିତ ସହିତ ସେମାନେ ଲ ସହିତ ଆକ୍ୱେଣ୍ଟେଡ଼ ହେବେ। ତାହେଲେ ଯେମିତି ଆମେ ଆଜି ଆଇନ ଛାତ୍ର, ଆମେ ଭାବିବୁ କ'ଣ, ଆମେ କିଛି ବି ଭୁଲ କରିବା ପରେ ଆମେ କେଉଁ ଗଣ୍ଡଗୋଳକୁ ଯିବୁନି, କାହିଁକିନା ଆମେ ଜାଣିଛୁ ତାର ପରବର୍ତ୍ତୀ କନସିକ୍ୱେନ୍ସେସଟା କ'ଣ ହେବ। ସେଥିପାଇଁ କି ଆଇନର ଟିକେ ଟିକେ ବି ନଲେଜ ସମସ୍ତଙ୍କ ଭିତରେ ରହିବା ଦରକାର, ନିଶ୍ଚିନ୍ତ ଆୱେରନେସ୍ କରିବା ଦରକାର, ମାନସିକତା ଚେଞ୍ଜ ହେବା ଦରକାର। ଆଉ ଏଇ ଯେଉଁ ଘଟଣାଟି ଯେ ବହୁତ ଦୁଃଖଦାୟକ ଘଟଣା, ନିର୍ଭୟାର ସେକେଣ୍ଡ ନିର୍ଭୟା ଘଟଣା ହେଇଛି, ତ ଆମେ ଚାହୁଁଛୁ ଦୋଷ ତୁରନ୍ତ ତୁରନ୍ତ ଫାଶୀ ଦିଆଯାଉ। ସେ କେବଳ ଗୋଟିଏ ନୁହଁ, ଯେଉଁମାନେ ଇନଭଲ୍ଭ ଅଛନ୍ତି ଆଉ ଯେଉଁମାନେ ତାକୁ ବଞ୍ଚାଇବାକୁ ବି ଚାହୁଁଛନ୍ତି, ସେମାନେ ସମସ୍ତଙ୍କୁ ତୁରନ୍ତ ଫାଶୀ ଦିଆଯାଉ ବୋଲି।